तो कैसे हैं आप लोग?
ସମସ୍ତଙ୍କୁ ଶୁଭ ସକାଳ। ଆଉ ମୁଁ ଆଜି ଘରେ ତଡ଼ା ଖାଇକି, ସଦା ଖାଇକି ଆସିଛି ଗାଈଙ୍କ ପାଇଁ ଘାସ କାଟିବା ପାଇଁ। ତମେ ଘରେ କିଛି କରୁନି ନା, ତ ବସିଛି। ତ ଆଜି ଘାସ କାଟିବା ପାଇଁ ଦା ଧରିକି ଆସିଛି। ତ ଏବେ ମୁଁ ନବଭାରତୀ, ଆମ ବଲଣ୍ଡା ଷ୍ଟାଡିୟମ ପଛପଟେ ଗୋଟେ ପାର୍କ ଅଛି, ସେଇଠିକି ଆସିଛି ଘାସ କାଟିବା ପାଇଁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କାଟୁଛି ମୋର ଫାଷ୍ଟ ଏକ୍ସପିରିଏନ୍ସରେ।
रुको जरा, सबर करो।
ତ ଏବେ ମୁଁ ଘାସରେ, ଆଉ ଏବେ ମୁଁ ଦା ଧରିଛି, ଆଉ ଏବେ ଘାସ କାଟିବା ଷ୍ଟାର୍ଟ କରିବି। ଦେଖିବା କେମିତି ମୁଁ କାଟୁଛି ଆଜି ଫାଷ୍ଟ ମୋର ଏକ୍ସପିରିଏନ୍ସରେ।
A few moments later.
ତ ଗାଇସ୍, ମୁଁ ଏତେ ସାରା ଘାସ କାଟି ସାରିଲିଣି ଆଉ ଥକା ବି ଲାଗିଲାଣି, ଖରା ବି ପ୍ରବଳ ହଉଛି, ପାଣି ଦରକାର। ଜୟ ଗୋମାତା।
मैं झुकेगा नहीं।
10 minutes later.
ଭାଇ, ସରିନି କି?
ନାଇଁ।
ଆହୁରି?
ଆହୁରି ସମୟ ଲାଗିବ, ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ ବୋଧେ। ଆଉ ଗୋଟେ ଘଣ୍ଟା ଭିତରେ ମୋ ଅବସ୍ଥା କ'ଣ ଥିବ ମୁଁ ନିଜେ ବି ଜାଣିନି।
ଓ ଭାଇ, ଭାଇ, ହବ ହବ ଭାଇ।
ବଡ଼।
ଭାଇ।
ବହୁତ ବଡ଼ ଅଛି। କାଟିଲା ବେଳକୁ ମୋ ଅବସ୍ଥା ବୋଧେ ଆଉ ମୁଁ ଘରକୁ ଠିକ ସେ ବୋଧେ ଯିବି ନା ନାହିଁ ମୁଁ ବି ଜାଣିନି। ତଥାପି never give up.
10 minutes later.
One hour later.
ଭାଇ, ଓ ଭାଇ, ଏ ଭାଇ, ଘାସ କାଟି ଶୋଇପଡ଼ିଲେ କଣ ଭାଇରେ? ଯିବାନି କି ଘରକୁ?
କେତେଟା ଟାଇମ୍ ହେଲା?
ଭାଇ, 12ଟା ହେଇସାରିଲାଣି ଯେ।
12ଟା?
ହଁ।
12ଟା ହେଲାଣି। ଘାସ, ଘାସ, ରଖ ରଖ।
3 hours later.
Finally ଘାସ କଟା ଶେଷ ହେଇଗଲା। 3 ଘଣ୍ଟା ଲାଗିଲା। 3 ଘଣ୍ଟାରେ ଘାସ ଶେଷ କଲି। ଆଉ ଏବେ ୟାକୁ ନେଇକି ଘରେ ପୁଣି ୟାକୁ କାଟିବାକୁ ପଡ଼ିବ ଛୋଟ ଛୋଟ କରିକି ଗାଈ ଖାଇବା ପାଇଁ। ତାକୁ ଛୋଟ ଛୋଟ କରିକି ଗାଈକୁ ଦେବା ପାଇଁ ପଡ଼ିବ। ଆଉ ନଦେଲା ଯାଏ ମନକୁ ଶାନ୍ତି ନାହିଁ। ଧନ୍ୟବାଦ।